ପାଖରେ ଆଉ ଦେବ ପାଖରେ ବହୁତ ଅପେକ୍ଷା କରିଥିଲେ ଆମକୁ, ପୁରା ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ତାଙ୍କର।
ଘଣ୍ଟାଏ ଦେଢ଼ ଘଣ୍ଟା ଦିନଟା ଯାକ, ନାଇଁ, ଘଣ୍ଟାଏ ଦେଢ଼ ଘଣ୍ଟା ଏତେ ମିଛ କାଇଁ?
ଆଉ ଆମ ଆଗରେ ରିଙ୍କୁର ଆଉ ଦେବର, ମୋ ପଛରେ ହେଉଛି ଲିକୁ।
ଭଗବାନ ଆମକୁ ରକ୍ଷା କଲେ। ଯଦି ଆମେ ସମସ୍ତଙ୍କର ଗୋଟେ ଗୋଟେ ଆଣିଥାନ୍ତୁ, ଆମର 100 ଟଙ୍କା ଲେଖା ଲସ୍ ହେଇଥାନ୍ତା, ଖାଇବା ପୁରା ବେକାର।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କର ମିଷ୍ଟର ଏନ୍ଜି ସ୍ୱାଗତ କରୁଛି ଡେ ଟୁରେ। ତ ଡେ ଟୁରେ ବର୍ତ୍ତମାନ ଆମେ ଏଠି ରହିଯାଇଥିଲୁ, ଯେଉଁଟାକୁ କହୁଥିଲି ଝାରସୁଗୁଡ଼ା ପାଖାପାଖି। ତ କାଲି ରାତିରେ ଲେଟ୍ ହେଇଗଲା, ଯେହେତୁ ଆମେ ଝିଅ ପିଲା ଦୁଇଟା ନେଇକି ଆସୁଥିଲୁ, ତ ସେଥିପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ରୁମ୍ର ଅବସ୍ଥା ଦେଖନ୍ତୁ ଭାଇ, ଏ ରୁମ୍ ନେଇଛି 1100 ଟଙ୍କା ଭାଇ। ପୁରା ପୁରା ବେକାର ରୁମ୍ ଭାଇ। ବାଧ୍ୟରେ ରହିଲୁ, କାହିଁକିନା ରାତି ହେଇଗଲା, ଆଉ ଆଗକୁ ଯାଇହେବନି, ରୁମ୍କୁ ମିଳିବ କି ନ ମିଳିବ। ପୁଣି ଜଙ୍ଗଲ ଭାଇ, ଦିନ ଦ୍ୱିପହରେ ଆମେ ହାତୀ ଦେଖିଲୁ, ତ ସେଥିପାଇଁ ଆମେ ରହିଗଲୁ ବାଧ୍ୟରେ। ରୁମ୍ ତ ଏଇଭଳିଆ ଦେଖୁଥାଉ, ସବୁ ବାଥରୁମ୍ ଫାଥରୁମ୍ ପୁରା ମାନେ କ'ଣ କହିବି, କେତେ ଖରାପ ବାଥରୁମ୍ ବି ସେଇ ଆହୁରି ମାନେ ଗିଜର ଫିଜର କିଛି ନାହିଁ। ତ ବର୍ତ୍ତମାନ ଏବେ ଆମେ ବାହାରିଲୁ ଡେ ଟୁରେ। ତ ଆମେ ଆଜି ଡାଇରେକ୍ଟ ପୁରା ଷ୍ଟେ କରିବୁ ଯେଉଁଟାକି ଆମର ମହାକୁମ୍ଭମେଳା ପ୍ରୟାଗରାଜ। ଆଉ ଗାଡ଼ି ପୁରାପୁରି ରେଡ଼ି, ସେଟଅପ୍ ପୁରା ରେଡ଼ି ହେଇଗଲାଣି। ତ ବାହାରିବୁ। ତ ଚାଲ ଜଲ୍ଦି, ହେଇଗଲା 7:10 ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରିକି ଆପଣମାନଙ୍କ ସହିତ ବାଟରେ କଥା ହେଇଯିବି। ଚାଲ ମୋଟୋ ବ୍ଲଗ୍ରେ ବାହାରିକି ବାଟରେ କଥା ହେଇ ଯିବା। ଫାଇନାଲି ଏବେ ମୁଁ ରେଡ଼ି ହେଇକି ବାହାରିଗଲି। ତ ବାହାରିଗଲା ପରେ ହେଲମେଟ୍ ଫେଲମେଟ୍ ରହିଲା। ତ ରୁମ୍ଟା ଥିଲା ଏଇଭଳିଆ, ରାତିରେ ଆମେ ଏଠି ରହିଥିଲୁ, ଦେଖିପାରୁଥିବେ ରୁମ୍ ଭାଇ ପୁରାପୁରି ବେକାର ରୁମ୍ ଭାଇ। କିନ୍ତୁ ରୁମ୍ ବହୁତ ଅଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ରୁମ୍ ଗୁଡ଼ା ପୁରା ବେକାର, ବାଥରୁମ୍ ଫାଥରୁମ୍ ବେକାର, ମାନେ କ'ଣ କହିବି, କିଛି ନାହିଁ ରୁମ୍ ମାନେ ଖାଲି ଗୋଟେ ଫ୍ୟାନ୍ ଦେଖିପାରୁଥିବେ। ଆଉ ଅବସ୍ଥା ଏ ଯେଉଁ ଷ୍ଟିଲ୍ର ଖଟ ଭାଇ, 1100 ଟଙ୍କା ନେଇଗଲା, ବହୁତ ଦୁଃଖ ଲାଗିଲା। ଟିଭି ବି କିଛି ନାହିଁ। ଆଉ ତ ଚାଲ, ଏମିତି ହୁଏ, କାରଣ ରାଇଡ଼୍ରେ ଗଲେ ଏମିତି ଏମିତି ବେଳେବେଳେ ହୁଏ। ତ ବାହାରିକି ଚାଲ ଡାଇରେକ୍ଟ କଥା ହେଇଯିବା ବାଟରେ ଆପଣଙ୍କୁ। ବର୍ତ୍ତମାନ ଏବେ ଆମେ ବାହାରିଲୁ, ଆଉ ଦେଖିପାରୁଥିବେ ପୁରା ପାଣି ଫୁଲ। ତ ଏଇଟା ଥିଲା ସମ୍ବଲପୁରର କିଛି ଦୃଶ୍ୟ। ଡ୍ରେନ୍ ପାଣି ଫୁଲ ହେଇକି ହୋଟେଲ ଭିତରେ ପଶି ଦେଖିପାରୁଥିବେ। ଓକେ, ଚାଲ ବାହାରିବା ଏବେ ଆମେ। ବସ ଭିଡ଼ିଓ। ଏବେ ଆମେ ବାହାରିଲୁ ଭାଇ। ଏଇଟା ସମ୍ବଲପୁରର ସିଟି ଥିଲା। ଆଉ ଭାଇ ଏଠି ବହୁତ ଡଷ୍ଟ ଉଡ଼ୁଛି, ମାନେ ଏତେ ଡଷ୍ଟ ଉଡ଼ୁଛି କହିହେବନି, ଆଉ ବହୁତ ଜଲ୍ଦି ଏଠି ରୋଗ ହେଇଯିବ। ତ welcome to Biju express. ତ ଝାରସୁଗୁଡ଼ା 78 କିଲୋମିଟର ବାଟ। ଗାଡ଼ିରେ ତେଲ କମ୍ ଅଛି, ତେଲ ଟିକେ ପକେଇ ଦେଇକି ବାହାରିବା। ତ ଗାଡ଼ିରେ ଟିକେ ତେଲ ପକେଇଦେବା, ତେଲ ପୁରାପୁରି କମ୍ ଅଛି। ତ ଟାଇମ୍ ହେଇଗଲାଣି 7:58। ତ ଟାଙ୍କି ଟିକେ ଫୁଲ୍ କରିଦେଇକି ପୁଣି ଥରେ ବାହାରିବା। ସମ୍ବଲପୁରରେ ତେଲ କେତେ ଅଛି? 101.45। 640 ପକେଇଦେବା, ତେଲ ଅଛି 101.45। ଆମେ ରାତିରେ ପହଞ୍ଚିଥିଲୁ ବୋଲି କିଛି ଜଣାପଡ଼ୁନଥିଲା। ତ ଆପଣମାନେ ଦେଖିପାରୁଥିବେ ଝାରସୁଗୁଡ଼ାରେ ମାନେ ଫ୍ୟାକ୍ଟ୍ରି, ମାନେ ଖତରନାକ ଫ୍ୟାକ୍ଟ୍ରି। ଆଉ ଏଠି ଭାଇ ମାନେ ଯେଉଁ କୌଣସି ଲୋକ ଏଠି ରହିବ, ମୁଁ ତ କହୁଛି ବେଶୀ ଦିନ ନୁହଁ, ମାନେ ଇଏ ଯେଉଁ ଡଷ୍ଟ ଉଡ଼ୁଛି ଭାଇ, ଅଲଗା ପ୍ରକାରର ଡଷ୍ଟ ଉଡ଼ିକି ମାନେ ରୋଗ ହେବ। ଲକ୍ଷେ ଗ୍ରାମ। ଆଉ ଟ୍ରକ୍ ଦେଖିପାରୁଥିବ, କେଡ଼େ କେଡ଼େ ଟ୍ରକ୍, ମାନେ ସବୁ ଯେକୌଣସି ଗାଡ଼ିକି ଆପଣମାନେ ଦେଖିବେ ସବୁ ଗାଡ଼ି ପୁରା କଳା, ଆଉ ପୁରା କୋଇଲା ଲୋଡ଼୍ ହେଇକି ଥିବ ସବୁ ଗାଡ଼ିରେ। ମାନେ ଆମେ ତ ଅଲରେଡ଼ି କଳା ହେଇଗଲୁଣୁ, ମାନେ ଏତେ ଉଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଭିଡ଼ିଓରେ ଦେଖାଯାଉଥିବେ କି ନାହିଁ, କିନ୍ତୁ ଦେଖନ୍ତୁ ମାନେ ଏତେ ଉଡ଼ୁଛି କଳା ଡଷ୍ଟ ପୁରା, ମାନେ ନାକ ଭିତରେ ପଶୁଥିବ, ଯାହା ବି ହେଲେ ନାକ ଭିତରେ ପଶୁଥିବ। ଏ ଲୋକ ଗୁଡ଼ା ରହୁଛନ୍ତି କେମିତି?
ତ ଆମର ଫାଇନାଲ୍ ଆସିଯାଇଛି ଦୋସା। ତ କିଛି ବାଟ ଆସିଲା ପରେ, ସୁନ୍ଦରଗଡ଼ରୁ କିଛି ବାଟ ଆସିଲା ପରେ ତ ବହୁତ ଭୋକ ହେଲା। ତ ଟାଇମ୍ ହେଇଗଲାଣି, ଆପଣମାନେ ଦେଖିଥିବେ ଚନ୍ଦନ ଭିଡ଼ିଓ ଚାଲିଛି, ଟାଇମ୍ ହେଇଗଲାଣି 10ଟା 3, 10ଟା 3ରେ। ତ କିଛି ବାଟ ଆସିକି ଏଇଠି ଖାଇଦେଇକି ଡାଇରେକ୍ଟ ବାହାରିବା, ଡାଇରେକ୍ଟ 12ଟା ପର୍ଯ୍ୟନ୍ତ ଗାଡ଼ି ଚାଲିବ। ତ ରିଙ୍କୁ ଘରେ ଆଉ ଅଳ୍ପ ବାଟ ଆମ ପାଖରେ ଅଛନ୍ତି, ଖାଇସାରିକି ଯଦି ବାହାରିବା ତାଙ୍କ ପାଖରେ ଯାଇ ପହଞ୍ଚିବା।
ତମେ ତମ ଭିଡ଼ିଓ ଏକୁଟିଆ କରୁଛ କି?
ପାମ୍ପଡ଼ ପାମ୍ପଡ଼। ତ ଗାଇସ୍ ଦେଖିପାରୁଥିବେ, ଏଇଠି ଆମେ ଖାଇଦେଲୁ। ଭାଇ ଧାନ ଦେଖୁଛି ଗୋଟେ କେଉଁ ରେଟ୍ରେ ଧାନ ଟ୍ରାକ୍ଟର ଲୋଡ଼୍ କରି ଯାଉଛି। ତ ଏଇ ହୋଟେଲରେ ଥିଲା, ଖାଇଦେଇକି ଏବେ ଆମେ ବାହାରିଲୁ। ଚାଲ ଜଲ୍ଦି ବାହାର। ତ ଗାଇସ୍ ଦେଖିପାରୁଥିବେ, ମୋ ସାମ୍ନାରେ ଗୋଟେ ଯାଉଛି OD 9। ତ ଗାଇସ୍ ଦେଖିପାରୁଥିବେ, ପ୍ରୟାଗରାଜ ଅଲଗା କେଉଁ ରାଜ୍ୟରୁ ଲୋକ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ଆମ ଓଡ଼ିଶାର ଲୋକ ବହୁତ, ଖାସ କରି କଟକ ଭୁବନେଶ୍ୱର ଲୋକ ବହୁତ ଆସୁଛନ୍ତି କାର୍ ନେଇକି। କାରଣ 26ଟାରେ ଯେଉଁଟା ସେଟା ହେଉଛି ଆମର ପଡ଼ିଯାଉଛି ଜାଗର, ସେଟା ବହୁତ ଲୋକ ଗହଳି। ମଝିରେ ବାର ଯେଉଁ ବାରରେ ଯେଉଁଟା ଅଛି ପରଦିନ, ସେଥିପାଇଁ ଲୋକ ପଳେଇ ଆସୁଛନ୍ତି, ମାନେ କାର୍ ନେଇକି ସବୁ ଆସୁଛନ୍ତି, ଫ୍ୟାମିଲି ସବୁ। କିନ୍ତୁ ବହୁତ ଲୋକ ଆସୁଛନ୍ତି କେବଳ କଟକ ଭୁବନେଶ୍ୱର ଲୋକ। ଆପଣମାନଙ୍କୁ ଦେଖେଇବି କିଛିଟା ଗାଡ଼ି, ଦେଖିବେ କଟକ ଭୁବନେଶ୍ୱର ନମ୍ବର ବି ହିଁ ପାଇବେ। ଦେଖ, ମୋ ଆଗରେ ଗୋଟେ ଯାଉଛି, ସେଟା ହେଉଛି କଟକ ନମ୍ବରଟା ଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ସବୁ ଗାଡ଼ି ଆସୁଛନ୍ତି। କିନ୍ତୁ ଗାଁ ଗୁଡ଼ା, ଓ ଭାଇ, ଗାଈ ଗୁଡ଼ାକୁ ଭାଇ ବହୁତ ଡର ଲାଗୁଛି। ଆଉ ମୋ ଆଗରେ ଲିକୁ ଯାଉଛି, ଆଉ ତା ଆଗରେ ରିଙ୍କୁ ଯାଉଛି, ଆଉ ତା ଆଗରେ ଆମର କଟକ ଲୋକ, ଭୁବନେଶ୍ୱର ଲୋକ, ଆମ ଓଡ଼ିଶା ଲୋକ ସବୁ ଯାଉଛନ୍ତି। ତ ଏଇଟା ଥିଲା ଓଡ଼ିଶା ଲାଷ୍ଟ ଏଇଠୁ। ଆଉ ରହିଲା ଏଇ ବ୍ରିଜ୍ ଟୁ ଇଆଡ଼େ ହେଉଛି ଓଡ଼ିଶା, ଆଉ ବ୍ରିଜ୍ ଟୁ ସିଆଡ଼େ ହେଉଛି ଛତିଶଗଡ଼। ଏବେ ଛତିଶଗଡ଼ରେ ଆମେ ଏଣ୍ଟ୍ରି କଲୁ, ଏଇଠୁ ଆମର ଶେଷ। ଆଉ ରାଞ୍ଚି ଅଛି 112, କ'ଣ ଅମ୍ବିକାପୁର ଅଛି 135, ଆଉ ଗୁଲାମ। ତ ଚାଲ, ଫାଇନାଲି ଏବେ ଆମେ ଓଡ଼ିଶା ଛାଡ଼ିଲୁ, ଛତିଶଗଡ଼ ବର୍ଡ଼ର ଏଇଟା ଷ୍ଟାର୍ଟ କଲୁ। ତ ଗାଇସ୍ ଦେଖିପାରୁଥିବେ, ମୋ ଆଗରେ ଯାଉଛି OD 02 number ଆଉ ଗୋଟେ, ଆଉ ପଛରେ ବି ଦେଖିପାରୁଥିବେ ମିରରକୁ, ପଛରେ ବି ଆସୁଛି ଗାଡ଼ି ଆହୁରି ବହୁତ। ଓଡ଼ିଶା ନମ୍ବର ଗାଡ଼ି ଗୁଡ଼ା ବେଶୀ ଯାଉଛି, ଭୁବନେଶ୍ୱର ନମ୍ବର ପ୍ରୟାଗରାଜ, କାହିଁକିନା 26ରେ ଲାଷ୍ଟ, 26ରେ ଗହଳି ସକାଶେ ଯାଇପାରିବେନି, ସେଥିପାଇଁ ଏଇ ମଝିଟାରେ ପଳାଉଛନ୍ତି। ଆଉ ଏ ଆଉ ଗୋଟେ ଠିଆ ହେଇଛି ଦେଖ, OD 02 number. ତ ଗାଇସ୍ ଦେଖିପାରୁଥିବେ ରିଙ୍କୁ ଆଗରେ, ଆରେ ରେ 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 ରେ। ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଇଗଲା 6ଟା। ତ ବର୍ତ୍ତମାନ ବି ଆମେ ପହଞ୍ଚି ପାରିଲୁନି, ଆଜି ବି ରହିଯିବୁ, ଆଉ କାଲି ଯାଇ ପହଞ୍ଚିବୁ। ଆଉ ଅଛି 200 କିଲୋମିଟର ପାଖାପାଖି ଅଛି, ସରି 302 ପାଖାପାଖି ଅଛି। ଆଉ ଦେଖିପାରୁଥିବେ ଖାଲି ଜଙ୍ଗଲ, କେବେ ସରୁନି, ଜଙ୍ଗଲ ହିଁ ଜଙ୍ଗଲ ଖାଲି। ଏପଟ ଏରିଆରେ ଆସିକି ଆମେ ବହୁତ ଫସିଗଲୁ। ତ ନେକ୍ସଟ ଟାଇମ୍ ଯଦି ଆସିବାର ଥିବ ଏପଟରେ ଆମେ ଆଉ ଆସିବୁ ନାହିଁ। ତ ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଆମେ ରିଙ୍କୁ ପାଖରେ ଆଉ ଦେବ ପାଖରେ। ବହୁତ ଅପେକ୍ଷା କରିଥିଲେ ଆମକୁ, ପୁରା ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ତାଙ୍କର।
ଘଣ୍ଟାଏ ଦେଢ଼ ଘଣ୍ଟା ନାଇଁ, ଘଣ୍ଟାଏ ଦେଢ଼ ଘଣ୍ଟା ଏତେ ମିଛ କାହିଁ କହୁଛ?
ଦିନଟା ଯାକ।
ହଉ, 4 ଘଣ୍ଟା ପାଖାପାଖି ୱେଟ୍ କରିଥିଲେ।
ଦେଖିବେ ତାପରେ ଜାଣିବା।
ଦିନ ସାରା ଆଜି ଗାଡ଼ି ଚଲେଇଛନ୍ତି ଏମାନେ, ଟୋଟାଲି 80 କିଲୋ 90 କିଲୋମିଟର ପାଖାପାଖି ଆମକୁ ଅପେକ୍ଷା କରି କରି।
ତାପରେ କଥା।
ତ ଚାଲ, ମୁଁ ଟିକେ ଗାଡ଼ିଟା ଟିକେ ରୋକି ସାରେ ସାଇଡ଼୍ରେ, ତାପରେ କଥା ହେବା ଆଉ କେତେ ବାଟ ଅଛି।
ଅଧା ହିନ୍ଦୀ ଅଧା ଓଡ଼ିଆ।
ତ ଦେଖିପାରୁଥିବେ ଗାଇସ୍, ପୁରାପୁରି ଜାମ୍ ରୋଡ଼, ଆମେ ଗୋଟେ ଜଙ୍ଗଲ ଭିତରେ ପୁରା ଅଛୁ। ଆଉ ଆମ ଆଗରେ ରିଙ୍କୁର ଆଉ ଦେବର, ମୋ ପଛରେ ହେଉଛି ଲିକୁ। ତ ଦେଖିପାରୁଥିବେ ଜାମ୍ ହେଇକି ପୁରା ଲମ୍ବିଛି, ତାପରେ ୱାନ୍ ୱେ ରାସ୍ତା, କିନ୍ତୁ ଏମାନେ ପଛେ ଯାଇଛନ୍ତି। ତ ଚାଲ ଆମେ ବାହାରିବୁ ବର୍ତ୍ତମାନ। ଧର ଧର ଟିକେ କ୍ୟାମେରାଟା।
ଚାଲ ଚାଲ।
ମାନେ
ଏବେ ଆସିକି ଆମେ ପହଞ୍ଚିଗଲୁ। ଏଇଟା କୋଉ ଜାଗା ଦେବ?
ହାତୀନାଲା।
ହାତୀନାଲା।
ନାଇଁ ନାଇଁ, ଗୁରୁମୁରା।
ଗୁରୁମୁରା।
ହାତୀନାଲା ଜାଗା ଗୁରୁମୁରା। ଏଇ ଜାଗାଟାର ଏଇ ଯୋଉ ରେଷ୍ଟୁରାଣ୍ଟ ପାଖାପାଖି ଥିବ ଗୁରୁମୁରା, ହାତୀନାଲା ହଉଛି ଜାଗା।
ଗୁରୁମୁରା। ତ ଛତିଶଗଡ଼ରୁ ପୁରା ୟୁପି ବର୍ଡ଼ର
ଆଉ ଯାହା ବି ହେଇଥାଉ,
ଦେଖ
କ୍ରସ୍ କରିକି 100-150 କିଲୋମିଟର ପାଖାପାଖି ଆଇଲୁଣୁ।
ଲୋକାଲ ପିଲା କହୁଛନ୍ତି ଗୁରୁମୁରା।
ଭାଇ, ଜଙ୍ଗଲ ହିଁ ଜଙ୍ଗଲ, କୋଉଠି ହୋଟେଲ ମିଳୁନି। ଆମେ ରିଙ୍କୁ ଘରିକା ସବୁ ଏକାଠି ଚାଲିଛୁ ଚାଲିଛୁ ପୁରା ଦୂର ବାଟ ପର୍ଯ୍ୟନ୍ତ। ଆଉ ଗାଡ଼ି ଏମିତି ଥୋଇ ଦେଇଛୁ ଏଇ ହୋଟେଲରେ, କିଛି ଖାଇ ଦେଇକି। ଆଉ ରିଙ୍କୁ ଘରିକା ତ ଆମକୁ ଛାଡ଼ିକି ପଳେଇବେ, ଛାଡ଼ିକି ଯିବେନି ମାନେ ଆମେ ରହିସାରିଲା ପରେ
ଆମେ କଣ ଛାଡିକି ଯିବୁ? ତମେ ଆମକୁ ଛାଡିକି ଯିବ ନା ଆଉ।
ଏକା କରିଗଲୁ ଅଧା ବାଟରେ।
ସେମାନେ ଯିବେ ଆଗକୁ, କାରଣ ତାଙ୍କର ଅଲଗା ଟିକେ ଅଛି, ଅଲଗା ଦୁନିଆ, ଅଲଗା ଦୁନିଆ
ଅଲଗା କିଛି ନୁହଁ ଆମେ। ନାଇଁ ନାଇଁ, ଆମେ ରହିବୁ ପେଟ୍ରୋଲ ପମ୍ପରେ, ଇଏ ରହିବେ ହୋଟେଲରେ।
ତାଙ୍କର କ୍ୟାମ୍ପିଂ।
ଦେଖ ଦେଖ ଭାଇ, ଗୋଟେ କଥା।
କାରଣ ଆମେ ବି କ୍ୟାମ୍ପିଂ ରହିଥାନ୍ତୁ।
ଏ ନାଇଁ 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 ନାଇଁ, ଶୁଣ ଭାଇ, ଗୋଟେ କଥା କହୁଛି, କାହାକୁ କହିବନି। ଏନଜି ଭାଇର ପଇସା ଲୋକ ଭାଇ, ଆମେ ଗରିବ ଲୋକ, ଆମେ କ୍ୟାମ୍ପିଂ ଟେଣ୍ଟରେ ରହିବୁ।
ଆରେ ପଇସା କିଛି ମ୍ୟାଟର ନୁହଁ, ଆମ ସହିତ ଲେଡିଜ୍ ଆସିଛନ୍ତି ବୋଲି ସେଥିପାଇଁ, ନହେଲେ ଆମେ ବି କ୍ୟାମ୍ପିଂ ପକେଇକି ଅଲଗା ପ୍ରକାର ପେଟ୍ରୋଲ ପମ୍ପରେ ମଜା
ନାଇଁ, ପଇସା ନୁହଁ, ସତ କଥା, ଲେଡିଜ ଆସୁନି।
ଆଉ ଟିକେ ମଜା ହେଇଯାଇଥାନ୍ତା ଯଦି ଆସିଥାନ୍ତା, ଆଉ ଟିକେ ମଜା ହେଇଥାନ୍ତା।
ହେଇଥାନ୍ତା। ହଁ, ତ ଏଇଠି ଆମେ ଖାଇକି ବର୍ତ୍ତମାନ ବାହାରିବୁ। ଗାଡ଼ି ଚାଲ, ଖାଇଦେଇକି ଆସ, ବାହାରି ଆସ। ସେ ମୁଣ୍ଡ ଖରାପ ହେଇକି ଦେଖିପାରୁଥିବେ, ଆମେ ଦୁଇଟା ଭେଜ୍ ଥାଳି ଆଣିଛୁ, ଲିକୁ ଆଉ ମୁଁ, ଆମେ ଦୁଇ ଦୁଇ ଖାଉଛୁ ଏତିକି ପାଇଁ ଯେ କାରଣ ଭାଗ୍ୟ ଭଲ, ଭଗବାନ ଆମକୁ ରକ୍ଷା କଲେ।
ରେଡି ରେଡି।
ଯଦି ଆମେ ସମସ୍ତଙ୍କର ଗୋଟେ ଗୋଟେ ଆଣିଥାନ୍ତୁ, ଆମର 100 ଟଙ୍କା ଲେଖା ଲସ୍ ହେଇଥାନ୍ତା। ଖାଇବା ପୁରା ବେକାର, ବାଧ୍ୟରେ ଖାଇବାକୁ ପଡ଼ୁଛି। ଯେମିତିକି ଏବେ 8ଟା 8:30 ପାଖାପାଖି ହେଇଗଲାଣି, ଆମେ ଏଠି ଖାଇଦେଇକି ବାହାରୁଛୁ। କିନ୍ତୁ ଏ ତ ଜଙ୍ଗଲ ପଡ଼ୁଛି, ଆହୁରି 150 କିଲୋମିଟର ପାଖାପାଖି ଅଛି ନା ରିଙ୍କୁ? ଜଙ୍ଗଲ ଆହୁରି ବି ଅଛି, କିନ୍ତୁ NH highway ପଡ଼ିବ ଏବେ 50 କିଲୋମିଟର ପାଖାପାଖି।
ମିର୍ଜାପୁର ହାଇୱେ ଆଉ 1.5 50 କିଲୋମିଟର।
ତ ସେଇଠି ଆମେ ଭାବୁଛୁ ପେଟ୍ରୋଲ ପମ୍ପରେ ରହିଯିବୁ ଆଜି।
ଖାଇବାରେ ଦେଖନ୍ତୁ, ଭାତ ଅଛି, ତା ସହିତ ଅଛି ଆମର ମୂଳା ତରକାରୀ, ଆଚାର, ଡାଲି।
ମୂଳା
100 ଟଙ୍କା ପ୍ରାଇସ୍।
100 ଟଙ୍କା, କିନ୍ତୁ ଟେଷ୍ଟ ପୁରା ବେକାର, ଭଲ ଲାଗୁନି, ତ ବାଧ୍ୟରେ ଖାଇବାକୁ ପଡ଼ୁଛି।
ଟେଷ୍ଟ କେମିତି ଅଛି? ଲିକୁ, ଟେଷ୍ଟ କେମିତି ଅଛି?
ଭାଇ, ନାଇଁ, ଆମଠୁ କଣା ଭଲ ଭଲ ମାନେ ମିଳିଯାଉଛି।
ନାଇଁ ନାଇଁ, ଆକ୍ଚୁଆଲି 100 ଟଙ୍କାରେ ୱର୍ଥ ଇଟ୍ ଅଛି?
ସେ ପୁରା ଓଡ଼ିଆରେ କହିଦେଲା।
ନାଇଁ ନା?
ଆସିକି ଆମେ ପହଞ୍ଚି ଯାଇଥିଲୁ ହୋଟେଲରେ। ତ ଭାତ ଥିଲା ଆମର, ଭାତ, ଡାଲି, ତରକାରୀ, ମୂଳା ଆଉ ପିଆଜ ଖଟା। ତ ଏଇ ତ ଥିଲା ତାର ମାନେ ମିଲ୍ଟା ଥିଲା 100 ଟଙ୍କା। ଆଉ ଗୋଟେ ଜିନିଷ, ଆଗକୁ ବର୍ତ୍ତମାନ ଆମକୁ ଯେମିତି ଖାଇସାରିଲା ପରେ 50 କିଲୋମିଟର କଣ୍ଟିନ୍ୟୁ କରିବାକୁ ପଡ଼ିବ। ଗଲା ପରେ ହୋଟେଲ ତ ମିଳିବନି, କିନ୍ତୁ କେଉଁଠି ପେଟ୍ରୋଲ ପମ୍ପରେ ଆମେ ରହିବା। ଆଉ ଚାଲ, ଫାଷ୍ଟ ଖାଇବା, ଖାଇସାରିଲା ପରେ କଥାବାର୍ତ୍ତା ହେବା।
ତ ଚାଲ, ଖାଇସାରିକି ଆପଣଙ୍କ ସହିତ ଡାଇରେକ୍ଟ ବାଟରେ ଟିକେ କଥା ହେଇଯିବ, ନହେଲେ ଯୋଉଠି କ୍ୟାମ୍ପ ପଡ଼ିବ ଆପଣଙ୍କ ସହିତ ସେଇଠି। ଚାଲ, ତ ବର୍ତ୍ତମାନ ଏବେ ଆମର ଖାଇବା ସରିଲା। ରିଙ୍କୁ ଆଗରେ, ତା ପଛରେ ମୁଁ। ତ ବାହାରିଲୁ, ଯିବୁ ଆମେ ଡାଇରେକ୍ଟ, ଏବେ ରେଷ୍ଟ ନେବୁ, ଆଉ ଆଗକୁ ଯିବାର ନାହିଁ, ବହୁତ ରାତି ହେଇଗଲା। ଦେଖିପାରୁଥିବେ, ଖାଲି ଓଡ଼ିଶା ଗାଡ଼ି, ସବୁ ଓଡ଼ିଶା ଗାଡ଼ି ସବୁ ଥୁଆ ହେଇଛି ଏଗୁଡ଼ା ସବୁ। ତ ଗାଇସ୍, ଯେମିତିକି ବର୍ତ୍ତମାନ ଏବେ ଆମେ ଏଇ ପେଟ୍ରୋଲ ଟାଙ୍କିରେ ରହିଯିବୁ। ଆଉ ଆମର ଏଇଠୁ ଆଉ ଅଛି ପ୍ରୟାଗରାଜ ଆଉ 150 କିଲୋମିଟର, କାହିଁକି ନା ଏଇ ଜଙ୍ଗଲ ଏରିଆରେ ଟୋଟାଲି ହୋଟେଲ ମିଳୁନି, ତ ସେଥିପାଇଁ ଆମେ ପେଟ୍ରୋଲ ପମ୍ପରେ ରହିଗଲୁ। ଖାସ କରି ଆମର ସେପଟରେ ଗୋଟେ କ୍ୟାମ୍ପିଂ ଟେଣ୍ଟ, ଆଉ ଏଇଟା ମୋର, ଏଇଟା ଲିକୁର ରହିବ, ଏଇଟା ହେଉଛି ଆମର ରିଙ୍କୁର ଆଉ ଦେବର ଗାଡ଼ି ସବୁ ଆମର ଏମିତି ରହିବ। ତ ଏବେ ବର୍ତ୍ତମାନ ଯିବୁ, ଶୋଇବୁ, ସକାଳୁ ଉଠିକି ଜଲ୍ଦି ବାହାରିକି ପଳେଇଯିବୁ, କାରଣ ପ୍ରୟାଗରାଜରେ ଗହଳି ରହିବ। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ନାଇଟ୍ ଓଡ଼ିଶାବାସୀ।